କରାୟତ୍ତ ହେଉନି କରୋନା। ମୃତ୍ୟୁ ସଂଖ୍ୟା 900 ଟପିଲାଣି। ଭୟାବହ ଭାଇରସର ମୁକାବିଲା ପାଇଁ ଏଯାଏଁ କୌଣସି ଉଦ୍ୟମ ସଫଳ ହୋଇନାହିଁ। ସତର୍କତା ଦୃଷ୍ଟିରୁ ଡିଜିସିଏ ପକ୍ଷରୁ ବିଦେଶ ଫେରନ୍ତାଙ୍କ ଉପରେ ଜାରି ହୋଇଛି କଟକଣା। ରୋଗ ବ୍ୟାପିଥିବା କିଛି ଅଞ୍ଚଳରେ ଲୋକ ଭୟରେ ଆମିଷ ଖାଇବା ମଧ୍ୟ ଛାଡ଼ିଦେଲେଣି। ବାହାରୁ ଆସୁଥିବା ଜାହାଜକୁ କୂଳକୁ ଆସିବାକୁ ଦିଆଯାଉନି। ବିମାନ ବନ୍ଦରରେ ମଧ୍ୟ ସ୍କ୍ରିନିଂ କରାଯାଉଛି।
ଥରହର କରୁଛି କରୋନା। ଭୟାନକ ହେଉଛି କରୋନାର ରୂପ। ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 900 ଟପିଲାଣି। ଭାଇରସକୁ ରୋକିବାର ସବୁ ପ୍ରୟାସ ଫେଲ୍। ଦେଢ଼ ମାସ ଧରି ନାକେଦମ କଲାଣି କରୋନା ଭାଇରସ। ଏହାକୁ ରୋକିବାକୁ ସମସ୍ତ ପ୍ରୟାସ ଫେଲ୍ ମାରିଛି। ମୃତ୍ୟୁ ସଂଖ୍ୟା 900 ଟପିଲାଣି। ଭାରତରେ କରୋନାକୁ ନେଇ ଡିଜିସିଏର କଟକଣା। ଚୀନ ଯାଇଥିଲେ ଭାରତ ନ ଫେରିବାକୁ ନିର୍ଦ୍ଦେଶ ଦିଆଯାଇଛି। 15 ଜାନୁଆରୀ ପରେ ଚୀନ ଯାଇଥିବା ଯାତ୍ରୀଙ୍କ ପାଇଁ ଏହି କଟକଣା ଜାରି କରାଯାଇଛି। ଭାରତ ଭୁଟାନ, ଭାରତ ବାଂଲାଦେଶ, ଭାରତ ମିଆଁମାର ଦେଇ ଆସିବା ଉପରେ କଟକଣା ଲାଗିଛି। ଜଳ, ସ୍ଥଳ ବା ଆକାଶ ମାର୍ଗରେ ଆସିବା ଉପରେ ରୋକ ଲଗାଇଛି ଡିଜିସିଏ। ଚୀନରୁ ବ୍ୟାପିଥିବା ଏହି ଭାଇରସ ଯୋଗୁଁ ସିଙ୍ଗାପୁରବାସୀ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କରୋନା କୌଣସି ଜୀବ ଦେହରୁ ଆସୁଥିବା ସନ୍ଦେହ କରାଯାଇଥିବାରୁ ଲୋକେ ନନଭେଜ୍ ଠାରୁ ମୁହଁ ଫେରାଇଲେଣି। ସମସ୍ତେ ଭେଜ୍ ସାମଗ୍ରୀ ଅଧିକ କିଣୁଛନ୍ତି। ସିଙ୍ଗାପୁରରେ 438 ଜଣ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। 181 ଜଣଙ୍କ ରକ୍ତ ନମୁନା ଯାଞ୍ଚ ପାଇଁ ପଠାଯାଇଛି। କରୋନା ନେଇ ସିଙ୍ଗାପୁର ପ୍ରବାସୀ ଓଡ଼ିଆ ମଧ୍ୟ ଆତଙ୍କିତ ଅଛନ୍ତି। ସେପଟେ ଜାପାନରେ ମଝି ସମୁଦ୍ରରେ ଭାସୁଛି କରୋନା ଆକ୍ରାନ୍ତ ଲୋକ ଥିବା ଜାହାଜ। ୟୋକୋହାମା ବନ୍ଦରରେ ଅଟକି ରହିଛି ଡାଇମଣ୍ଡ ପ୍ରିନ୍ସେସ୍। ଚୀନ ବାହାରେ ସବୁଠାରୁ ଅଧିକ ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଏହି ଜାହାଜରେ ଥିବା କୁହାଯାଉଛି। 3700 ଯାତ୍ରୀଙ୍କ ମଧ୍ୟରୁ ପ୍ରଥମେ ହଂକଂର ଜଣେ ଯାତ୍ରୀଙ୍କଠାରେ କରୋନା ଭାଇରସର ଲକ୍ଷଣ ଦେଖିବାକୁ ମିଳିଥିଲା, ଯାହା ଅନ୍ୟ ଯାତ୍ରୀଙ୍କୁ ମଧ୍ୟ ସଂକ୍ରମଣ କରିଥିବା ଆଶଙ୍କା କରାଯାଉଛି। ମଝି ସମୁଦ୍ରରେ ଜାହାଜକୁ ଅଟକ ରଖାଯିବା ପରେ ସେନା ମାଧ୍ୟମରେ ଯାଞ୍ଚ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କିଛି ଭାରତୀୟ ମଧ୍ୟ ଏହି ଜାହାଜରେ ଅଛନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବାକୁ ଭାରତ ସରକାର ଜାପାନକୁ ଅନୁରୋଧ କରିଛନ୍ତି। କରୋନା ଭାଇରସର ମୁକାବିଲା କରିବାକୁ ଭାରତର ବିଭିନ୍ନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଭାଇରସ ଆକ୍ରାନ୍ତ ଦେଶରୁ ଆସୁଥିବା ସମସ୍ତ ଜାହାଜ ଏବଂ ସାମଗ୍ରୀ କରାଯାଉଛି ଯାଞ୍ଚ। ଚୀନରୁ ଆସିଥିବା ଏକ ଜାହାଜକୁ ପାରାଦୀପ ବନ୍ଦରରେ 14 ଦିନ ଧରି ଅଟକ ରଖାଯିବା ପରେ ରବିବାର ବର୍ଥିଂ ପାଇଁ ଅନୁମତି ମିଳିଛି। 14 ଦିନ ଭିତରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଜାହାଜରେ ଥିବା କର୍ମଚାରୀଙ୍କ ଯାଞ୍ଚ କରିଥିଲେ। ସେମାନେ ଭାଇରସ ଆକ୍ରାନ୍ତରୁ ମୁକ୍ତ ଥିବା ସ୍ପଷ୍ଟ ହେବା ପରେ ବର୍ଥିଂ ପାଇଁ ଅନୁମତି ଦିଆଯାଇଛି। ଅନ୍ୟ 11ଟି ଜାହାଜ ଅଟକ ଅଛି। Bureau report, Nandighosh TV.